ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସ 2025ରୁ ଡିସେମ୍ବର ମାସ 2025, ଏହି ବର୍ଷର ଅନ୍ତିମ 6 ମାସ କିପରି କଟିବ, କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ, ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ କେତୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା। ଦେଖନ୍ତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ସମୟକ୍ରମେ ରାଶି ପରିବର୍ତ୍ତନ କରିବେ। ତ କେଉଁ ସମୟରେ କେଉଁ ସ୍ଥାନକୁ ଯିବେ, ସେଇଟା ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ 6 ମାସ ଭିତରେ 6ଟି ଭବିଷ୍ୟବାଣୀ ଆପଣଙ୍କର କ'ଣ ଘଟିକି ହିଁ ରହିବ, କ'ଣ ଜୀବନରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ରହିକି ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ ଗୋଟିଏ ବର୍ଷ ଧରିକି ଆପଣଙ୍କର ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ରହିବେ, କାହିଁକି ନା ଗୁରୁ ବୃହସ୍ପତିଙ୍କର ବର୍ତ୍ତମାନ ରାଶି ପରିବର୍ତ୍ତନ ହେଇଛି 15 ମେ 2025ରେ। ତେଣୁ ଯେହେତୁ ମେ 2025 ପର୍ଯ୍ୟନ୍ତ, ସରି, ମେ 2025ରୁ ଆରମ୍ଭ କରି ମେ 2026 ପର୍ଯ୍ୟନ୍ତ ଯେହେତୁ ଗୋଟେ ବର୍ଷ ଆପଣଙ୍କର ଏଇ ସପ୍ତମ ସ୍ଥାନରେ ରହିବେ, ତେଣୁ ପ୍ରଥମ ସ୍ଥାନକୁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଧ୍ୟାନ ଦେବେ, ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ମ୍ୟାଚୁରିଟି ବହୁତ ମାତ୍ରାରେ ବଢ଼ିବ, ଜ୍ଞାନ ବଢ଼ିବ, ସ୍ପିରିଚୁଆଲ ବଢ଼ିବ, ଆପଣଙ୍କୁ ଧାର୍ମିକ ବନେଇବେ, ଆପଣଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ସ୍ପିରିଚୁଆଲର କାରକ, ଜ୍ଞାନର କାରକ, ମ୍ୟାଚୁରିଟିର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କ ଭିତରେ ବହୁତ ଜ୍ଞାନ ଆସିବ, ଆପଣ ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ ଏବଂ ଆପଣଙ୍କର କେତେ ଭୁଲ ଆପଣ ଅଛନ୍ତି, କ'ଣ ଭୁଲ କରୁଛନ୍ତି, ସେଇଟା ମଧ୍ୟ ପର ମୁହୂର୍ତ୍ତରେ ଆପଣ ସୁଧରାଇବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ ସେଇଟା ଯେହେତୁ ଭଲ ଅଛି, ଆପଣ ନିଜକୁ ଯଦି ପୂର୍ବରୁ କିଛି ଅସୁବିଧାରେ ପକାଉଥିଲେ, ନିଜକୁ ବୁଝିପାରୁନଥିଲେ, ଅନ୍ୟମାନଙ୍କୁ ବୁଝିପାରୁନଥିଲେ, ତ ଏବେ ନିଜକୁ ବୁଝିବେ, ଅନ୍ୟମାନଙ୍କୁ ବୁଝିବେ, ଅନ୍ୟମାନଙ୍କୁ ବୁଝେଇବେ, ଜ୍ଞାନ ବଢ଼ିବ, ସ୍ପିରିଚୁଆଲ୍ କଥା କହିବେ, ଧାର୍ମିକ କଥା କହିବେ, ଆଧ୍ୟାତ୍ମିକ କଥା କହିବେ ଏବଂ ଭଲ ଗୁରୁ ହିସାବରେ ଆପଣ ପରିଚିତ ମଧ୍ୟ ହେବେ। ଏଇଟା ମଧ୍ୟ ଦେଖାଦେଉଛି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ସ୍ଥାନକୁ ପଡ଼ୁଛି। ତ ତୃତୀୟ ସ୍ଥାନ ହେଉଛି ସାହସ, ପରାକ୍ରମ, ଅନଲାଇନ୍ର ସ୍ଥାନ ବୋଲି ମାନାଯାଏ। ତେଣୁ ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅନଲାଇନ୍ରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଡିଜିଟାଲ କାମ କରୁଛନ୍ତି, ଅନଲାଇନ୍ରୁ କିଛି ପଇସା ଆସିବ କିମ୍ବା ଅନଲାଇନ୍ ସୋସିଆଲ ମିଡ଼ିଆରେ ଆପଣ କାମ କରୁଛନ୍ତି, ତେବେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ପଞ୍ଚମ ଘରର ସ୍ୱାମୀ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ଆଉ ଏବେ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି, କିନ୍ତୁ ପରେ ଦଶମ ସ୍ଥାନକୁ ଚାଲିଯିବେ। କେତେବେଳେ? ଜୁଲାଇ 28ରେ ମଙ୍ଗଳ ଦଶମ ସ୍ଥାନକୁ ଯିବେ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଦଶମ ସ୍ଥାନରେ ରହିବେ। ଆଉ ମଙ୍ଗଳ ଯେତେବେଳେ ଦଶମ ସ୍ଥାନକୁ ଆସିବେ ନା, ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ପଞ୍ଚମ ଗୃହ ହେଉଛି ଶିକ୍ଷାର, ପ୍ରେମ ଜୀବନର, ସନ୍ତାନର ଗୃହ ବୋଲି ମାନାଯାଏ। ତ ଏଠି ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ତା ସହିତ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ, କାହିଁକି ନା ଆପଣଙ୍କର ଦଶମ ଗୃହ ହେଉଛି ସାହସର, ପରାକ୍ରମର ଗୃହ ବୋଲି ମାନାଯାଏ। ସରି, ମଙ୍ଗଳଙ୍କୁ ସାହସ ପରାକ୍ରମର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କର କ୍ୟାରିୟରରେ ସାହସ ରହିବ, ପରାକ୍ରମ ରହିବ, କିନ୍ତୁ ଆପଣଙ୍କର ଭିତରେ ଡୋମିନେଟିଭ୍ ନେଚର ମଧ୍ୟ ରହିବ। ତ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ପ୍ରଥମ ସ୍ଥାନକୁ ପଡ଼ୁଛି ଦଶମ ସ୍ଥାନରେ ରହିକି, ତେଣୁ ଆପଣଙ୍କ ଭିତରେ ଡୋମିନେଟିଭ୍ ନେଚର ରହିବ। ଆପଣ ସବୁବେଳେ ଜିଦି ସ୍ୱଭାବର ରହିପାରନ୍ତି ଏବଂ ହଠାତ୍ କାହା ମୁହଁରେ ଜବାବ ଦେଇପାରନ୍ତି, ସିଧା ସିଧା ମୁହେଁ ମୁହେଁ କଥା କହିଦେଇପାରନ୍ତି, ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ମଙ୍ଗଳ ପକାଉଛନ୍ତି, ତେଣୁ ନିଜକୁ ଟିକେ ଚେଞ୍ଜ କରନ୍ତୁ, ନିଜର କଥା କହିବା ଶୈଳୀକୁ ଟିକେ ଚେଞ୍ଜ କରନ୍ତୁ, ବାକି ଭଲ ଅଛି। କିନ୍ତୁ ଆପଣଙ୍କର ଟାର୍ଗେଟ୍ ଯାହା ବି ଆସିବ ଆପଣ ଆଚିଭ୍ କରିବେ। ସ୍ମାର୍ଟ ୱାର୍କରେ କାମ କରିବେ, ସ୍ମାର୍ଟ ତରିକାରେ କାମ କରିବେ, ସହଜରେ କାମ କରିବେ, ଯେହେତୁ ମଙ୍ଗଳ ଆପଣଙ୍କୁ ସାହସ ଦେଉଛନ୍ତି। ତ ପରେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ। କେତେବେଳେ? 30 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିବେ। ସେତେବେଳେ ମଧ୍ୟ ଆପଣଙ୍କର ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖିବେ। ତ ପାଠପଢ଼ା କଥା କହିଲି, ଏବେ ପ୍ରେମ ଜୀବନ ଉପରେ ଆଲୋଚନା କଲେ ମଙ୍ଗଳ ଯେହେତୁ ପଞ୍ଚମ ଗୃହ, ନିଜ ଗୃହକୁ ଦୃଷ୍ଟି ପକାଇବେ, ତେଣୁ ବହୁତ ମାତ୍ରାରେ ଦେଖାଦେଉଛି ଏଇଠି ପ୍ରେମ ଆପଣଙ୍କର ଫେରି ଆସିବ। ମାନେ ଯଦି ପ୍ରେମରେ କିଛି ବ୍ରେକଅପ୍ ହେଇଥିଲା, କଥାବାର୍ତ୍ତା ବନ୍ଦ ହେଇଥିଲା, ସେ ବ୍ଲକ୍ କରିକି ପଳେଇ ଯାଇଥିଲେ, କିମ୍ବା ଆପଣଙ୍କର ଦୁଇ ଜଣଙ୍କ ଭିତରେ ସମ୍ପର୍କ ଖରାପ ହେଇଥିଲା, ବୁଝାମଣା ଭୁଲ ହେଇଥିଲା, ତ ଦେଖିବେ 30 ସେପ୍ଟେମ୍ବରରୁ ଆରମ୍ଭ କରି 28 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ସମ୍ପର୍କକୁ ନେଇକି ପଜିଟିଭ୍ ଭାବନା ରହିବ। ତ ଏଇ ସମୟରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ଦେଖିବେ ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। ତ ପ୍ରେମ ଜୀବନରେ ଯାହା ଅଶାନ୍ତି ରହିଥିଲା ସବୁକିଛି ଠିକ୍ ମଧ୍ୟ ହେବ। ଆଉ ମଧ୍ୟ ପାଠପଢ଼ା ବିଷୟରେ ଆଲୋଚନା କଲେ ଏହି ସମୟରେ, ମାନେ 30 ସେପ୍ଟେମ୍ବରରୁ 28 ଅକ୍ଟୋବର ଭିତରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଅଛି, ଡିଫେନ୍ସ ଲାଇନ୍ରେ ଆପଣ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ଡିଫେନ୍ସ ଲାଇନ୍ରେ ଅଛି, ଆପଣ ପ୍ରସ୍ତୁତ କରୁଛନ୍ତି କିମ୍ବା କୌଣସି ବି ଏକ୍ଜାମ୍ ଆପଣ ଦେଉଛନ୍ତି, ବିଦ୍ୟାର୍ଥୀମାନଙ୍କୁ କହୁଛି, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି, ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ସବୁକିଛି ଭଲରେ ଭଲରେ ହେଇଯିବ। ତ ମଙ୍ଗଳ ଆପଣଙ୍କର ପରେ ଦ୍ୱାଦଶ ଗୃହକୁ ଚାଲିଯିବେ, 28 ଅକ୍ଟୋବର ପରେ ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ଦ୍ୱାଦଶ ଗୃହ ହେଉଛି ଫରେନ୍ର ଗୃହ, ବିଦେଶର ଗୃହ। ତେଣୁ ବିଦେଶର ଗୃହ ଆଉ ଖର୍ଚ୍ଚର ଗୃହ ମଧ୍ୟ ଦେଖାଦେଉଛି। ତ ଫରେନ୍ର ଗତିବିଧି ଆପଣଙ୍କର ବଢ଼ିପାରେ, କନେକ୍ଟିଭ୍ ବଢ଼ିବ, ଫରେନ୍ ସହିତ ଆପଣଙ୍କର କରେନ୍ସି ଆସିପାରେ, ସଂଯୋଗ ହୋଇପାରେ। ଆପଣ ଯଦି ଫରେନ୍ରେ MNC କମ୍ପାନୀରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ ଏବଂ ଆପଣଙ୍କ ପାଇଁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ପଜିଟିଭ୍ ଭାବନା ଆପଣଙ୍କ ଭିତରେ ରହିବ। ଆପଣ କିନ୍ତୁ ଖୋଜନ୍ତୁ, ପ୍ରୟାସ କରନ୍ତୁ। ପ୍ରୟାସ ନ କଲେ କ'ଣ ମିଳିଯିବ କି? ଆପଣ ପ୍ରୟାସ କଲେ ନିଶ୍ଚିତ ଆପଣଙ୍କର ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି କ'ଣ, ଯାହା ଆପଣଙ୍କର ଘଟିକି ହିଁ ରହିବ, ଆପଣଙ୍କର ଘଟିବ ନିଶ୍ଚିତ। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି ଆଉ 2.5 ବର୍ଷ ଧରିକି ଆପଣଙ୍କର ଏଇ ଚତୁର୍ଥ ସ୍ଥାନରେ ରହିବେ। କାହିଁକି ନା ବର୍ତ୍ତମାନ ଆପଣଙ୍କର ଶନି ଢେୟା ଆରମ୍ଭ ହୋଇସାରିଛି। ଆଉ ଆପଣ ଭାବୁଥିବେ କି ଶନି ଢେୟା ଆରମ୍ଭ ହେଇଛି ମାନେ ମନରେ ବହୁତ କିଛି ଖରାପ ଭାବନା ଆସୁଥିବ କି ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ସମସ୍ୟା ଦେବେ, ହଇରାଣ କରିବେ। ଦେଖନ୍ତୁ, ଏଇଠି ସେମିତି କିଛି ଘଟେ ନାହିଁ। ତ ଆପଣଙ୍କର ଜନ୍ମ ଜାତକରୁ ଏଇସବୁ ହିଁ ଜଣାପଡ଼େ। ଯଦି ଆପଣଙ୍କର ଶନି ଜନ୍ମ ଜାତକରେ ଖରାପରେ ସ୍ଥିତିରେ ଥିବେ ନା, ଶତ୍ରୁଙ୍କ ରାଶିରେ ଥିବେ, ତେବେ ଆପଣଙ୍କୁ ଖରାପ ଫଳ ହିଁ ପ୍ରଦାନ କରିବେ। କାହିଁକି ନା ଏଠି ଅଗଣିତ ଦର୍ଶକ ରହିଛନ୍ତି ଧନୁରାଶିର ବ୍ୟକ୍ତି ବିଶେଷମାନେ। ତ ସମସ୍ତଙ୍କ ଲାଇଫ୍ ଏକା ଭଳିଆ ଚାଲେ ନାହିଁ, ସମସ୍ତଙ୍କର ଜନ୍ମ ଜାତକରୁ ଜଣାପଡ଼େ ସବୁ। କିନ୍ତୁ ଏଇଠି ଯାହା ବି ଆଲୋଚନା କରାଯାଉଛି ଗୋଚର ହିସାବରେ, ସମସ୍ତଙ୍କର ଗୋଚର ହିସାବରେ କଥା କୁହାଯାଉଛି। ତ ନିଜର କର୍ମ ହିସାବରେ ଶନି ସେମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ତ ଏଠି ଗୋଚର ହିସାବରେ କଥା କହିବାକୁ ଗଲେ ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନ ହେଉଛି ସୁଖ ସୁବିଧାର ସ୍ଥାନ, ଖୁସିର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର କେଉଁଠି ନା କେଉଁଠି ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, କିମ୍ବା ଗାଡ଼ି ଲୁହା ଜିନିଷରେ ଆପଣ ଡିଲ୍ କରିପାରନ୍ତି, ମେସିନ୍ ଜିନିଷ କିଣିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣିପାରନ୍ତି, କନଷ୍ଟ୍ରକ୍ସନ୍ କାମରେ ଡିଲ୍ କରିପାରନ୍ତି, କିମ୍ବା କିଛି ଜିନିଷ କିଣିପାରନ୍ତି। ଏଇସବୁ ଦେଖିବେ, ଏଇ 6 ମାସ ଭିତରେ ଆପଣ କିଛି ନା କିଛି ଭଲ ଜିନିଷ କିଣିପାରନ୍ତି, ଯେଉଁଟା ଆପଣଙ୍କର ଅତି ଆବଶ୍ୟକ, ଖୁସିର ଜିନିଷ, ସୁଖର ଜିନିଷ, ସେଇଟା ଆପଣ କିଣିପାରନ୍ତି। ଘର ସଜାଡ଼ିବା, ଘର ପାଇଁ ଜିନିଷ କିଣିବା, ସେଇଟା ମଧ୍ୟ ଦେଖାଦେଉଛି। ତ ଚତୁର୍ଥ ଗୃହ ଯେହେତୁ ଖୁସିର ଗୃହ, ଆପଣଙ୍କୁ ନିଶ୍ଚିତ ଶନି ଖୁସି ପ୍ରଦାନ କରିବେ। 2.5 ବର୍ଷ ଧରିକି ଆପଣଙ୍କର ଚତୁର୍ଥ ଗୃହରେ ରହିବେ, ଖୁସି ମଧ୍ୟ ଦେବେ। ତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହିକି ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଠି ଶତ୍ରୁତା ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଶତ୍ରୁ ଆପଣଙ୍କର କ'ଣ କରିବେ, କ'ଣ ନ କରିବେ, ସେଇଟା ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼ିବ। କିଛି ପଲିଟିକ୍ସ ଆପଣଙ୍କ ପଛରେ ମଧ୍ୟ ଚାଲିପାରେ, ଆପଣଙ୍କ ସହିତ ଭୁଲ ଭଟକା ହୋଇପାରେ, କିନ୍ତୁ ଆପଣ ସେସବୁକୁ ଡରନ୍ତୁ ନାହିଁ। ଆପଣ ନିଜର କର୍ମ କରନ୍ତୁ, ନିଜର କାମରେ ଫୋକସ୍ କରନ୍ତୁ, ସେସବୁ କିଛି ଭାବନ୍ତୁ ନାହିଁ। କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦେବତା। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ପ୍ରଦାନ ହେବ। ତ ଶତ୍ରୁ ଆପଣଙ୍କର କ'ଣ କରିବେ? କିଛି ଆପଣଙ୍କର ହେବ ନାହିଁ। ଆପଣ ନର୍ମାଲ ରୁହନ୍ତୁ ଏବଂ ଦେଖିବେ ଶନି ଆପଣଙ୍କୁ ନ୍ୟାୟ ଦେବେ ନିଶ୍ଚିତ। ତ ଆପଣଙ୍କ ପଛରେ କ'ଣ ଚାଲିଛି ସେଇଟା କିଛି ଭାବନ୍ତୁ ନାହିଁ। କିନ୍ତୁ ସେତେ ବଡ଼ ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ତ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନକୁ, ଦଶମ ସ୍ଥାନକୁ ପଡ଼ୁଛି। ତ ଦଶମ ସ୍ଥାନ ମାନେ କହିଲି ନା, କର୍ମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ବହୁତ ମଜା ଆସିବ। ଆପଣଙ୍କର କାମ ହାତକୁ ଆସିବ, ଆପଣ କାମ କରିବେ ଏବଂ ଯେଉଁ କାମ କରିବେ ସେଥିରେ ଡେରି ହେଇପାରେ, କିନ୍ତୁ ସଫଳତା ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। ତ କାମ ଆପଣଙ୍କ ହାତକୁ ଆସିବ। କାମ ଯଦି ମିଳୁନଥିଲା, ନିଶ୍ଚିତ ଦେଖିବେ ଟାର୍ଗେଟ୍ ବେସ୍ ଆପଣଙ୍କର ରହିବ, ଟାର୍ଗେଟ୍ ଯାହା ରଖିଛନ୍ତି ସେଇଟା ପୁରା ହେଇଯିବ। ଏଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ରାହୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ଗୃହରେ ରାହୁଙ୍କୁ ଭଲ ବୋଲି ମାନାଯାଏ। ତେଣୁ ଏଠି ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ରଣନୀତି ଆପଣଙ୍କୁ ଦେବେ, ରାଜନୀତି ଆପଣଙ୍କୁ କରାଇବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ଯେଉଁମାନେ ସୋସିଆଲି ୱାର୍କର ଅଛନ୍ତି, ଅନଲାଇନ୍ କାମ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ରାହୁ ତାଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। କାହିଁକି ନା ରାହୁଙ୍କର ତୃତୀୟ ସ୍ଥାନକୁ ଆସିବା ବହୁତ ଭଲ ବୋଲି ମାନାଯାଏ। ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ନବମ ସ୍ଥାନରେ ରାହୁ ଥିଲେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ତ ରାହୁ ଆପଣଙ୍କର ଜନ୍ମ ଜାତକରେ ଯଦି ତୃତୀୟ ସ୍ଥାନରେ ଥିବେ ନା, ଆପଣଙ୍କୁ ନିଶ୍ଚିତ ରାଜା ବନେଇଦେବେ, ଭଲ ମାନ ସମ୍ମାନ ବୃଦ୍ଧି କରାଇବେ, ସେଲିବ୍ରିଟି ବନେଇଦେବେ, ଆପଣଙ୍କୁ ଭଲ ରାଜନେତା ବନେଇଦେବେ, ଯଦି ଆପଣଙ୍କର ଜନ୍ମ ଜାତକରେ ରାହୁ ତୃତୀୟ ସ୍ଥାନରେ ସର୍ବଦା ରହିଥିବେ। କିନ୍ତୁ ଏଇଠି ଗୋଚର ହିସାବରେ ଦେଖିବାକୁ ଗଲେ ରାହୁ ଆପଣଙ୍କୁ ମାଇଣ୍ଡ ଆପଣଙ୍କର ସାର୍ପ ବନେଇବେ, ଆପଣଙ୍କର ସୋସିଆଲି କାମରେ ଇନଭଲ୍ଭ କରାଇବେ, ଆପଣଙ୍କର ଟ୍ରାଭେଲ୍ କାମରେ ଇନଭଲ୍ଭ କରାଇବେ, ଆପଣଙ୍କର ଅନଲାଇନ୍ କାମରେ ଇନଭଲ୍ଭ କରାଇବେ। ଅନଲାଇନ୍ରୁ କିଛି ପଇସା ମଧ୍ୟ ଆସିବ, ସେଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କର ଯଦି ଋଣରେ କେଉଁଠି ଫସିକି ରହିଛନ୍ତି, କୋର୍ଟ କଚେରୀରେ ଫସିକି ରହିଛନ୍ତି, ଶତ୍ରୁ ଆପଣଙ୍କର ବଢ଼ିଯାଇଛନ୍ତି କିମ୍ବା ରୋଗ ଆପଣଙ୍କର ହେଇଛି, ଆପଣ ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟକୁ ନେଇକି ଏଇଟା ବି ଆଲୋଚନା କରାଯାଉଛି। ତ ସ୍ୱାସ୍ଥ୍ୟ ଖରାପ ରହିଛି ଆପଣଙ୍କର, ବହୁତ ଦିନ ହେଲାଣି କଷ୍ଟ ଭୋଗୁଛନ୍ତି। ତ ଗୋଟିଏ ସମୟ ଏଇଭଳିଆ ରହିବ, ତ ସେଇ ସମୟ ଭିତରେ ଆପଣଙ୍କ ପାଇଁ ବହୁତ ଭଲ ଫାଇଦା ରହିବ। ସବୁ କ୍ଷେତ୍ରରୁ ଯାହା କହିଲି ଆପଣଙ୍କୁ ବାହାର କରିବ ଏବଂ ସେଇ ସମସ୍ୟାରୁ ଦୂର ମଧ୍ୟ ହେବେ ଆପଣ। କେତେବେଳେ? 16 ଅଗଷ୍ଟରୁ 16 ସେପ୍ଟେମ୍ବର ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି ଏବଂ 16 ଅକ୍ଟୋବରରୁ ପୁରା ଡିସେମ୍ବର ମାସଟି ଆପଣ ଏଇ ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। କୋର୍ଟ କଚେରୀରେ ଫସିକି ରହିଥିଲେ ଆପଣ ବାହାରି ପାରିବେ, ଋଣରୁ ମୁକ୍ତି ମଧ୍ୟ ପାଇପାରିବେ, ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଏଇ ସମୟଟି ଆପଣଙ୍କ ପାଇଁ 70% ବହୁତ ସମ୍ଭାବନା ରହିଛି। ଆପଣଙ୍କୁ ଏଇସବୁ ସମସ୍ୟାରୁ ନିଶ୍ଚିତ ବାହାରକୁ ବାହାର କରିବେ ଏବଂ ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଧୀରେ ଧୀରେ ଏଇ ସମୟ ଭିତରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଅନ୍ତିମ ଭବିଷ୍ୟବାଣୀଟି କ'ଣ, ଯାହା ଆପଣଙ୍କର ଘଟିକି ରହିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ। କେତେବେଳେ? 16 ଜୁଲାଇରୁ 16 ଅଗଷ୍ଟ ଭିତରେ ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିବେ। ତ ଏଠି ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର ଉଚ୍ଚଶିକ୍ଷାର ସ୍ଥାନ। ତେଣୁ ଯେଉଁମାନେ ପଲିଟିସିଆନ୍ ଅଟନ୍ତି, ଯେଉଁମାନେ ଉଚ୍ଚ ପଦବୀରେ କାମ କରୁଛନ୍ତି, ଯେଉଁମାନେ ସେଲିବ୍ରିଟି ଅଟନ୍ତି, ତ ସେଇମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନିଜର ବ୍ୟବହାରରେ, ନିଜର ବାଣୀରେ ନିଜ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକିନା ଏଇ ସମୟ ଭିତରେ ଆପଣଙ୍କୁ ନିଶ୍ଚିତ ହଇରାଣରେ ସୂର୍ଯ୍ୟ ପକାଇବେ କିମ୍ବା ହଇରାଣ ଆପଣ ପଡ଼ିପାରନ୍ତି, କାହିଁକିନା ସେତେ ବି ଅଷ୍ଟମ ସ୍ଥାନକୁ ଭଲ ବୋଲି ମାନା ଯାଇନଥାଏ। ତ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି ମାନେ ନିଶ୍ଚିତ ଏଇସବୁ ସମସ୍ୟା ଦେଇକି ଆପଣ ଗତି କରିବେ। ତ ଏଇସବୁ ସମସ୍ୟାରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ 16 ଅଗଷ୍ଟରୁ, 17 ଅଗଷ୍ଟରୁ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନକୁ ଆସିଯିବେ। ଆଉ ଗୋଟିଏ ମାସ ଧରିକି ଯେହେତୁ ଏଇଠି ଅବସ୍ଥାନ କରିବେ, ତ ବହୁତ ଭଲ ହିଁ ଦେଖାଦେଉଛି। ସୂର୍ଯ୍ୟ ହେଉଛନ୍ତି କ'ଣ? ସରକାର। ତେଣୁ ନବମ ସ୍ଥାନରେ ନିଜ ଘରକୁ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରିବେ, ନିଜକୁ ରାଜା ବୋଲି ଭାବିବେ। ତ ସେଇ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଆଚିଭମେଣ୍ଟ ଆପଣଙ୍କୁ ମିଳିପାରେ, କେଉଁଠି ଭଲ କାର୍ଯ୍ୟ, କେଉଁଠି ଆପଣ ଯଜ୍ଞ, ହୋମ ଏଇସବୁ ମଧ୍ୟ କରିପାରନ୍ତି। ତା ସହିତ ସୂର୍ଯ୍ୟ ଯେହେତୁ ସରକାର ଅଟନ୍ତି, ତ ସରକାରୀ ଜବ୍ରେ ଆପଣ ଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ପଲିଟିସିଆନ୍ ଆପଣ ବନେଇପାରନ୍ତି। ଡିଫେନ୍ସ ଲାଇନ୍ରେ ଆପଣ କାମ କରୁଥିଲେ ସେଇଟା ମଧ୍ୟ ବହୁତ ଭଲ ଫଳ ପ୍ରଦାନ ହେବ। ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତାପରେ ଯେତେବେଳେ 17 ସେପ୍ଟେମ୍ବର ପରେ ଯେତେବେଳେ ଦଶମ ସ୍ଥାନକୁ ସୂର୍ଯ୍ୟ ଚାଲିଯିବେ, ତାପରେ ଏକାଦଶ ସ୍ଥାନକୁ ଯିବେ, ନୀଚ ହୋଇଯିବେ। କିନ୍ତୁ ଦଶମ ସ୍ଥାନକୁ ସୂର୍ଯ୍ୟ ଯେତେବେଳେ ଆସିବେ, ଆପଣଙ୍କର କ୍ୟାରିୟରକୁ ନେଇକି, କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଫଳ ହିଁ ପ୍ରଦାନ ହେବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଛି। ତ ବିଶେଷ ଭାବରେ କହିବାକୁ ଗଲେ 17 ଅଗଷ୍ଟରୁ 17 ଅକ୍ଟୋବର ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମାନ ସମ୍ମାନ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଗଭର୍ଣ୍ଣମେଣ୍ଟ କାମ ପାଇଁ, ଗଭର୍ଣ୍ଣମେଣ୍ଟ ଜିନିଷ ପାଇଁ ଯଦି ବଡ଼ ପୋଷ୍ଟ ଆପଣଙ୍କର ଅଛି, ବଡ଼ ପୋଷ୍ଟରେ ଆପଣ ଚାକିରି କରୁଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର, ତ ନିଜେ ରାଜା ବୋଲି ଭାବନ୍ତି, ତେଣୁ ଆପଣଙ୍କୁ ରାଜା ମଧ୍ୟ ବନେଇବେ। ତ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଏଇ 6 ମାସରେ ଏଇ 6ଟି ଭବିଷ୍ୟବାଣୀ ନିଶ୍ଚିତ ଘଟିକି ରହିବ। ତ ସେଇ ସବୁ ବିଷୟରେ ଆପଣ ତ ଆଲୋଚନା କଲେ, ଆପଣ ଜାଣିଲେ। ତ ବର୍ତ୍ତମାନ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ସେଇଟା ମଧ୍ୟ ଭଲ ରହିବ। ଆଉ ସୂର୍ଯ୍ୟ ଯେହେତୁ ଟିକେ କମଜୋର ରହିବେ ମଝିରେ, ତେଣୁ ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ।